डरने से क्या फायदा है? एक दिन ना एक दिन किसी को, सबको मरना है।
वाह, क्या बात!
चाहे अब ऐसे अब इनके हाथ से मरना होता तो इनके हाथ से मरता।
ये आपके पिताजी हैं?
यस।
ଡର ସିନା ନାହିଁ, କେତେବେଳେ ୱାର୍ଲଡ କପ୍ରୁ ଡ୍ରପ୍ ହେଇଯିବ ସେଇ କଥା ଟିକେ ଭାବୁଥାଅ। କାହିଁକିନା ତମ ଟିମ୍, ତମ ଫ୍ରାଞ୍ଚାଇଜି ଯେଉଁଭଳି କାମ କରୁଛି ଭାଇ, ସହି ହେବନି। ମୁମ୍ବାଇ ଇଣ୍ଡିଆନ୍ ଫ୍ରାଞ୍ଚାଇଜି ରୋହିତ ଶର୍ମାଙ୍କୁ ଅପମାନ କରିବାରେ ଟିକେ ବି ଚାନ୍ସ ଛାଡ଼ୁନି। ଆପଣ ଜାଣିଥିବେ, ଇଂଲଣ୍ଡ ଟେଷ୍ଟ ପାଇଁ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ ହେଇଯାଇଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତ ଏଇ ସ୍କ୍ୱାଡ୍ ଆନାଉନ୍ସକୁ ନେଇକି ମୁମ୍ବାଇ ଇଣ୍ଡିଆନ୍ ଫ୍ରାଞ୍ଚାଇଜି ଗୋଟେ ପୋଷ୍ଟ କରିଛି, ଆପଣ ନିଜେ ଦେଖି ନିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ ସମସ୍ତଙ୍କ ନାଁ ଅଛି, କିନ୍ତୁ ଫଟୋକୁ ମାର୍କ କରନ୍ତୁ, ଏଇଥିରେ ରୋହିତ ଶର୍ମାଙ୍କ ଫଟୋ ନାହିଁ, ଯିଏକି ବର୍ତ୍ତମାନ ଇଣ୍ଡିଆନ୍ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍। ଭାଇସ୍ କ୍ୟାପ୍ଟେନର ଫଟୋ ଅଛି, ବଟ୍ କ୍ୟାପ୍ଟେନର ଫଟୋ ନାହିଁ। ଶ୍ରେୟସ ଆୟର, କେଏଲ ରାହୁଲ, ବୁମରା। ମାନେ ଦେଖିବାକୁ ଗଲେ ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆର ଟେଷ୍ଟ ଟିମ୍ର ସିନିୟର ପିଲା ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଆଉ ବୁମରା। ହଁ, ଠିକ୍ ଅଛି, କୋହଲି ଫଟୋ ଦେଲନି, କୋହଲି ବେଙ୍ଗଲୋରରୁ, ବଟ୍ ରୋହିତ ଶର୍ମା ସେ ତ ମୁମ୍ବାଇର, ତା ଫଟୋ ବି ନାହିଁ। ମାନେ ତା ଫଟୋ ଦେବାକୁ ଏତେ ଲାଜ ଲାଗୁଛି? ଯଦି ଏତେ ଲାଜ ଲାଗୁଛି ଆମ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନର ଫଟୋ ଦେବାକୁ, ତାହେଲେ ଗୋଟେ କାମ କର, ବାୟୋରେ ଯେଉଁ ଲେଖିଛ 5 IPL trophy, ତା କାହିଁ ଲେଖିଛ? ଡିଲିଟ୍ କରିଦିଅ। ମଝିରେ ଫଟୋ ଦିଆହେଇଛି କେଏଲ ରାହୁଲର, ସାଇଡ୍ରେ ଭାଇସ୍ କ୍ୟାପ୍ଟେନର, ତା ସାଇଡ୍ରେ ଶ୍ରେୟସ ଆୟରର, ବଟ୍ ଆମ କ୍ୟାପ୍ଟେନ୍ ତାର ଫଟୋ ନାହିଁ। ଭାଇ, ହିପୋକ୍ରେସି। ଏମିତିରେ ବି ତମଠୁ ଆଶା କ'ଣ ଆଉ କରାଯାଇପାରିବ? ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ରୋହିତ ଶର୍ମା ଭଳି କ୍ୟାପ୍ଟେନକୁ କାଢ଼ିଦେଲ। ମ୍ୟାଚ୍ ଆଡ଼େ ଯିବା। ଭାଇ, କାଲି କ'ଣ କ'ଣ ନ ଦେଖିବାକୁ ମିଳିଛି! ବିରାଟ କୋହଲିଙ୍କ କମ୍ ବ୍ୟାକ୍, ଶୁଭମନ ଗିଲ୍ ଟିମ୍ରୁ ଡ୍ରପ୍, ରୋହିତ ଶର୍ମା ଆଉ ଥରେ ଜିରୋରେ ଆଉଟ୍। ତ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ରୋହିତ ଶର୍ମା ପୁଣି ଟସ୍ ଜିତିଲେ ଆଉ ପୁଣି ବୋଲିଂ ନେଲେ। ଯଦି ବ୍ୟାଟିଂ ନେଇଥାନ୍ତେ 250 ଥୁଆ। ଟିମ୍ରେ କାଲି ଦୁଇଟି ଚେଞ୍ଜ ହେଇଥିଲା। ଗିଲ୍ଙ୍କ ଜାଗାରେ ଆସିଲେ ଜୟସ୍ୱାଲ ଏବଂ ତିଲକ ବର୍ମାଙ୍କ ଜାଗାରେ ବିରାଟ କୋହଲି। ଶୁଭମନ ଗିଲ୍ ଟିମ୍ରୁ ଡ୍ରପ୍ ହେଇଗଲେ। ଭାଇ, ଯାହାଙ୍କୁ ପ୍ରିନ୍ସ କୁହାଯାଉଛି, ବର୍ତ୍ତମାନ ଟାଇମରେ ଶୁଭମନ ଗିଲ୍କୁ ନେକ୍ସଟ ବିରାଟ କୋହଲି କୁହାଯାଉଛି। ଭାଇ, ବିରାଟ କୋହଲିର ଏଇଭଳି ଅବସ୍ଥା ୟଙ୍ଗ ଟାଇମରେ କେବେ ବି ହେଇନଥିଲା। କିନ୍ତୁ ଗିଲ୍କୁ ବସେଇକି ଜୟସ୍ୱାଲକୁ ଖେଳେଇବା ୱର୍ଥ ଇଟ୍ ଥିଲା। ଆଉ କେମିତି, ସେଟା ଆମେ ଆଗକୁ କଥା ହେବା। କାଲି ଇଣ୍ଡିଆ ଫାଷ୍ଟ ବୋଲିଂ କଲା ଆଉ ଏଗେନ୍ ଅକ୍ଷର ପଟେଲ, ୱାଓ! ଯୋଉଠି ସମସ୍ତେ ମାଡ଼ ଖାଉଥିଲେ, ଅକ୍ଷର ପଟେଲଙ୍କ ଫିଗରକୁ ଦେଖନ୍ତୁ, 4 ଓଭର 17 ରନ୍, 2 ୱିକେଟ୍। ଏବେ ଟିମ୍ ପୁଣି କନଫ୍ୟୁଜ ହେବ, କାହାକୁ ଖେଳେଇବ, ଅକ୍ଷର ପଟେଲ ନା ରବୀନ୍ଦ୍ର ଜାଡେଜା? କାହିଁକି ନା ଟି20ରେ ଜଣଙ୍କର ବୋଲିଂ ଭଲ ଆଉ ଜଣଙ୍କର ବ୍ୟାଟିଂ। ଏଇଭଳି ସମସ୍ୟା ଇଣ୍ଡିଆ ଫାଷ୍ଟ ଟାଇମ୍ ଫେସ୍ କରିନାହିଁ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଟେଷ୍ଟରେ ଯେତେବେଳେ ନୂଆ ନୂଆ ଟିମ୍କୁ ରିଷଭ ପନ୍ତ ଆସିଥିଲେ, ତାଙ୍କର ୱିକେଟ୍ କିପିଂ ପ୍ରୋବ୍ଲେମ୍ ଥିଲା, କିନ୍ତୁ ବ୍ୟାଟିଂ ବହୁତ ଭଲ କରୁଥିଲେ। ଆଉ ଅପରପକ୍ଷେ ରିଦ୍ଧିମାନ ଶାହା, ଯାହାଙ୍କର ୱିକେଟ୍ କିପିଂ ବହୁତ ଭଲ ଥିଲା, ବଟ୍ ବ୍ୟାଟିଂରେ ବହୁତ ଖରାପ ଥିଲେ। କିନ୍ତୁ ଟାଇମ୍ ଅନୁସାରେ ରିଷଭ ପନ୍ତ ବ୍ୟାଟିଂ ସହ ୱିକେଟ୍ କିପିଂକୁ ମଧ୍ୟ ବହୁତ ଇମ୍ପ୍ରୁଭ୍ କରିଦେଇଥିଲେ। ବର୍ତ୍ତମାନ ସେମିତି କିଛି ଜାଡେଜା ଆଉ ଅକ୍ଷରଙ୍କ ସହ ଅଛି, ଯେମିତି ଟି20ରେ ଅକ୍ଷର ଭଲ ବୋଲିଂ କରନ୍ତି ଆଉ ଜାଡେଜା ଭଲ ବ୍ୟାଟିଂ କରନ୍ତି। ବ୍ୟାଟିଂରୁ ମନେ ପଡ଼ିଲା, କାଲି ରୋହିତ ଭାଇ ପୁଣି ଭାଇ ଫାଷ୍ଟ ମ୍ୟାଚ୍ରେ 2ଟା ବଲ୍ରେ ଶୂନ, ସେକେଣ୍ଡ ମ୍ୟାଚ୍ ଗୋଟେ ବଲ୍ରେ ଶୂନ। ଭାଗ୍ୟ ଏମିତି ଖରାପ ଚାଲିଛି ରୋହିତ ଶର୍ମାଙ୍କର, ଥାର୍ଡ ମ୍ୟାଚ୍ରେ କିଛି 9 ବଲ୍ ଖେଳିକି ବି ଆଉଟ୍ ହେଇପାରନ୍ତି। କିନ୍ତୁ ତାଙ୍କର ପାର୍ଟନର ଯଶସ୍ୱୀ ଜୟସ୍ୱାଲ, ଉଫ୍, କି ମାଡ଼! 34 ବଲ୍ 68 ରନ୍, 4 କମ୍ 6 ବେଶୀ। ରୋହିତ ଭାଇଙ୍କ ସହ କିଛି ଠିକ୍ ହଉ କି ନ ହଉ, କିନ୍ତୁ ଗିଲ୍କୁ ବସେଇକି ଜୟସ୍ୱାଲକୁ ଖେଳିବା ଡିସିସନଟା ଭାଇ ପୁରା ପରଫେକ୍ଟ ଥିଲା। ଭାଇ, ପେସ୍ ବୋଲରକୁ କି ଛକା ମାରୁଥିଲା ଆଉ କେଡ଼େ କେଡ଼େ ଛକା ମାରୁଥିଲା। ଗୋଟେ ଟାଇମ୍ ପାଇଁ ଗିଲଖ୍ରୀଷ୍ଟ କଥା ମନେ ପଡ଼ିଗଲା। ଜଣେ ପେସ୍ ବୋଲରକୁ ଲମ୍ବା ଲମ୍ବା ଛକା ମାରିଲା ବେଳେ ଆଉ ଜଣେ ସ୍ପିନ୍ ବୋଲରକୁ ଧୋଉଥିଲା। 25 ବଲ୍ 63 ରନ୍। ଭାଇ, ଇଏ ଯେତେବେଳେ ବ୍ୟାଟିଂ କରିବାକୁ ଆସେ, ସ୍ପିନରକୁ ଠିଆ ଠିଆ ବୁଝିଯାଅ। ଦୁବେଙ୍କ ବ୍ୟାକ୍ ଟୁ ବ୍ୟାକ୍ 50 ସହିତ ତାଙ୍କ ବୋଲିଂ, ଭାଇ, କାଲି ଟିକେ ମାଡ଼ ହେଇଗଲା, କିନ୍ତୁ ଗୋଟେ ୱିକେଟ୍ ନେଇଛନ୍ତି। ଆଉ ସେ ୱିକେଟ୍ ଭାଇ, ବୁମରା ବି ଫେଲ୍ ହେଇଯିବ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ଭାଇ, ଏଇଭଳିଆ ବୋଲିଂ ଦୁବେଠୁ ଆପଣ କେବେ ଆଶା କରୁନଥିବେ। କାଲି ମ୍ୟାଚ୍ଟା ପ୍ରଥମ ମ୍ୟାଚ୍ର ରିପିଟ୍ ଟେଲିକାଷ୍ଟ ଥିଲା, ଯେମିତିକି ରୋହିତ ଶର୍ମା ଜିରୋରେ ଆଉଟ୍ ହେଇଗଲେ, ଦୁବେଙ୍କର ଆଉ ଏକ 50। ଯୋଉଠି ସମସ୍ତ ବୋଲର ମାଡ଼ ଖାଉଥିଲେ, ସେଇଠି ଅକ୍ଷର ପଟେଲ ପୁଣି ଭଲ ବୋଲିଂ କଲେ ଆଉ ରିଙ୍କୁ ଭାଇ ପୁଣି not out ରହିକି ମ୍ୟାଚ୍ ଜିତେଇଲେ। ତ କିଛି ଏଇଭଳି ଇଣ୍ଡିଆ ସିରିଜ ଜିତି ନେଇଛି। ଦେଖିବା ବାକି ରହିଲା ଥାର୍ଡ ମ୍ୟାଚ୍ରେ ଇଣ୍ଡିଆ କ'ଣ ଏକ୍ସପେରିମେଣ୍ଟ କରିବ। ଏକ୍ସପେରିମେଣ୍ଟ ଯାହା ହଉ ନ ହଉ, ରୋହିତ ଭାଇ ଫାଷ୍ଟ ବ୍ୟାଟିଂ କର ଆଉ 100 ମାର। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।